ଖୁବ୍ କମ୍ ସମୟ ଭିତରେ ମୂର୍ତ୍ତି ଗଢ଼ିବାର କଳା କେବଳ ଜାନକୀ ପାଖରେ ଥିଲା, ଯାହାକି ତା ଝିଅ ସିଆ ବି ଶିଖିଥିଲା। ଏ ଝିଅ ତ ସିଆ ନୁହେଁ ନା, ଇଏ ତ ଗୋଟେ ଧୋକାବାଜ। ଇଏ କେବଳ ପ୍ରହସନ ଛଡ଼ା ଆଉ କିଛି ବି ଜାଣେନି।
ମା, ତମକୁ ଗୋଟେ କଥା ପଚାରିବାର ଥିଲା।
ତୁ ବି କ'ଣ ତୋ ସ୍ତ୍ରୀ ଭଳିଆ ପ୍ରଶ୍ନ ପଚାରିବା ଆରମ୍ଭ କଲୁଣି ନା ସେ ଚିକିର ମୁହଁ ଦେଖି ତୋ ମନ ତରଳି ଗଲାଣି?
ନା ମୁଁ ମୋ ସ୍ତ୍ରୀ କଥାରେ ଆସିଛି, ନା ସେ ଝିଅର ମୁହଁ ଦେଖିକି ମୁଁ ତରଳି ଯାଇଛି। ବାସ୍ ମା, ମୁଁ ଏତିକି ପଚାରିବା ପାଇଁ ଆସିଛି, ତମେ ଦେଇଥିବା କାମରେ ଯଦି ସେ ଝିଅ ପାସ୍ ହେଇଯାଏ ତାହେଲେ ତମେ କ'ଣ ତାକୁ ବୋହୂ ହିସାବରେ ଆକ୍ସେପ୍ଟ କରିନେବ?
ରାଜେନ୍ଦ୍ର, ମୁଁ ଭଲ ଭାବରେ ଜାଣିଛି ସେ ଝିଅ ଏ ପରୀକ୍ଷାରେ କେବେ ବି ପାସ୍ କରିବନି। ସେଇଥିପାଇଁ ତ ମୁଁ ତାର ଏମିତି କଠିନ ପରୀକ୍ଷା ନେଉଛି। ୟା ପରେ ସେ ଥକିଯିବ ଆଉ ସିଧା ଘର ଛାଡ଼ି ଚାଲିଯିବ। ଆଉ ରାଜେନ୍ଦ୍ର, ତୋର ଆଉ ଗୋଟେ କଥା ବୋଧେ ମନେ ନାହିଁ। ଖୁବ୍ କମ୍ ସମୟ ଭିତରେ ମୂର୍ତ୍ତି ଗଢ଼ିବାର କଳା କେବଳ ଜାନକୀ ପାଖରେ ଥିଲା, ଯାହାକି ତା ଝିଅ ସିଆ ବି ଶିଖିଥିଲା। ଖାଲି ମୂର୍ତ୍ତି ନୁହେଁ, ତାକୁ ସରସ ସୁନ୍ଦର କରି ସମସ୍ତଙ୍କ ମନ ଜିଣିବାର କଳା କେବଳ ସିଆ ପାଖରେ ହିଁ ଥିଲା। ଆଉ ଏ ଝିଅ ତ ସିଆ ନୁହେଁ ନା, ଇଏ ତ ଗୋଟେ ଧୋକାବାଜ। ଇଏ କେବଳ ପ୍ରହସନ ଛଡ଼ା ଆଉ କିଛି ବି ଜାଣେନି। ଅପେକ୍ଷା କର, ବହୁତ ଶୀଘ୍ର ସେ ଝିଅର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଜଣାପଡ଼ିଯିବ। ଆଉ ତାପରେ ମୁଁ ତାକୁ ନିଜେ ନେଇ ଏ ଘର ବାହାରେ ଛାଡ଼ିଦେବି।
ହେଲେ ମା, ଆଉ ଗୋଟେ କଥା ଭାବିଛ? ଯଦି ତମେ ଦେଇଥିବା କାମରେ ଏ ଝିଅ ପାସ୍ ହେଇଯାଏ ତାହେଲେ କ'ଣ ହବ? ସିଆର କ'ଣ ହବ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।